ଶିକ୍ଷକଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ ଯୋଡିଙ୍ଗା ଗ୍ରାମବାସୀ। ଶିକ୍ଷକ ବିଦ୍ୟା ବାଣ୍ଟିବା ବଦଳରେ କରିଛନ୍ତି ହଷ୍ଟେଲରୁ ଚାଉଳ ଚୋରି। ଲୋକେ ଶିକ୍ଷକଙ୍କୁ ଗୁରୁ ମାନି ସମ୍ମାନ ଦିଅନ୍ତି। ଯାହା କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କିନ୍ତୁ ଏଠାରେ ଦେଖିବାକୁ ମିଳିଛି ଏହାର ଓଲଟା ପରିଣାମ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଯୋଡିଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶଶିକାନ୍ତ ବେହେରା ଗତ 15 ତାରିଖ ଶନିବାର ଦିନ ସନ୍ଧ୍ୟା 5 ଘଣ୍ଟିକା ସମୟରେ କେବିକେ ହଷ୍ଟେଲରୁ ଏକ ଅଟୋ ଯୋଗେ 10 ପ୍ୟାକେଟ୍ ଚାଉଳ ଦୋକାନରେ ନେବାକୁ ଅର୍ଡର ଦେଇଥିଲେ ଅଟୋ ଡ୍ରାଇଭରକୁ। ଅଟୋରେ ଚାଉଳ ଲୋଡ୍ ହେବାଟା ଦେଖି ଗାଁର କିଛି ଲୋକ ଯାଇ ସେଠାରେ ପହଞ୍ଚିଥିଲେ ଏବଂ ଡ୍ରାଇଭର ପାଖରୁ ଜାଣିବାକୁ ପାଇଲେ ଯେ ଚାଉଳ ଶଶିକାନ୍ତ ବେହେରା ନେବାକୁ କହିଛନ୍ତି ଦୋକାନକୁ। ଏଇଠି ପ୍ରଶ୍ନ ଉଠୁଛି, ହଷ୍ଟେଲ ଚାଉଳଟି ଶିକ୍ଷକ କାହିଁକି ଦୋକାନରେ ନେବାକୁ କହିବେ? ଏହା କ'ଣ ଶିକ୍ଷକଙ୍କ ଘର ସମ୍ପତ୍ତି କି? ଏହା କ'ଣ ଶିକ୍ଷକଙ୍କ ଏକ ଚୋରି ବୃତ୍ତି କି? ବେହେରା ବାବୁଙ୍କୁ ଏଠାରେ କ'ଣ କମ୍ ଦରମା ଦିଆଯାଉଛି କି, ଯାହାଦ୍ୱାରା ସେ ଏହିସବୁ କାମ କରୁଛନ୍ତି? ଏହି ପରିପ୍ରେକ୍ଷୀରେ ତା ପରଦିନ ଶିକ୍ଷକଙ୍କୁ ଗ୍ରାମବାସୀ ସ୍କୁଲରେ ଅଟକାଇ ରଖି ପଚରା ଉଚରା କରିଥିଲେ ଓ ପ୍ରତିକ୍ରିୟା ନିଆ ହୋଇଥିଲା। ସେ କହିଛନ୍ତି, ଆପଣମାନଙ୍କ ବୁଝିବାଟା ଓଲଟା। ମୁଁ ଏଠାକାର ନୂଆ ମାଷ୍ଟର ନୁହେଁ, ମୁଁ ଏଠିକାର ବହୁତ ପୁରୁଣା ମାଷ୍ଟର। ମୁଁ ପ୍ରଥମ ପେଜ୍ରେ ପିଲାମାନଙ୍କୁ 3 କିଲୋ ଜାଗାରେ 10 କିଲୋ ଚାଉଳ ଦେଇଛି। 10 କିଲୋ ଦେବାରୁ ଚାଉଳ ସର୍ଟ ହୋଇଗଲା, ତେଣୁ 4 ବସ୍ତା ଚାଉଳ ଧାରରେ ଆଣିଥିଲି। ଏହାକୁ ପୂର୍ତ୍ତି କରିବାକୁ ଚାଉଳ ନେଉଥିଲି ଦୋକାନକୁ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ସେ ଯଦି ଧାରରେ ଚାଉଳ ଆଣିଥିଲା, ତାହେଲେ ଦୋକାନକୁ ପୁଣି ଫେରି ଆସିଲା ଚାଉଳ କାହିଁକି? ସେ 3 କିଲୋ ଜାଗାରେ 10 କିଲୋ ଚାଉଳ ଦେବ କାହିଁକି? ସେ କମିଟି ବା ସଭାପତିର ବିନା ଉପସ୍ଥିତିରେ ଚାଉଳ ବାଣ୍ଟିବ କାହିଁକି? ତାଙ୍କୁ କ'ଣ ଦିନରେ ସମୟ ମିଳିଲା ନାହିଁ କି, ଯାହାଦ୍ୱାରା ସନ୍ଧ୍ୟାରେ ଚାଉଳ ନେବେ? ସେ କହିଛନ୍ତି, 4 ବସ୍ତା ଚାଉଳ ଧାରରେ ଆଣିଥିଲେ, ହେଲେ ଏଠାରେ 4 ବସ୍ତା ଜାଗାରେ 10 ବସ୍ତା ଚାଉଳ ଯିବ କାହିଁକି? ଏହା କ'ଣ ସରକାରଙ୍କ ଶିକ୍ଷକଙ୍କ ମନମୁଖୀ ନିୟମାବଳୀ କି, ନା ଏହା ମଧ୍ୟରେ କୌଣସି କାରଣ ଅଛି ଯାହାଦ୍ୱାରା ଶିକ୍ଷକ ନିଜ ଇଚ୍ଛା ଅନୁସାରେ କାମ କରିବେ? ଅଭିଯୋଗ ପରେ ଏହାର ତଦନ୍ତ ଚଳାଇଛି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ। ବୁଦ୍ଧି ମହଲରେ ଦାବି ହୋଇଛି, ଏହାର ଉଚିତ ତଦନ୍ତ କରାଯାଉ ଏବଂ ଶିକ୍ଷକଙ୍କୁ ଚୋରି କାମ ପାଇଁ ଦଣ୍ଡିତ କରାଯାଉ। ଶେଷରେ ଏମିତି ଶିକ୍ଷକ ଛାତ୍ରଛାତ୍ରୀଙ୍କୁ କ'ଣ ଶିକ୍ଷା ଦେବେ?
ମୋ ନାଁ ଘନଶ୍ୟାମ ଗଣ, ଯୋଡିଙ୍ଗା କ୍ଲଷ୍ଟର CRPC।
Sir, ଏବେ ଯୋଉ
ବେହେରା ସାର୍ ତାର ଯେତେବେଳେ ପ୍ରମୋସନ୍ ହେଲା, ସେ ଅନ୍ୟ ବିଦ୍ୟାଳୟରେ ଟ୍ରାନ୍ସଫର ହେଇଛନ୍ତି, କିନ୍ତୁ ସେ ବିଏଲ୍ଓ ଅଛନ୍ତି, ତେଣୁ ସେ ବିଏଲ୍ଓ ମାନଙ୍କର ରିଲିଫ୍ କରାହେଇନାହିଁ। ତ ବର୍ତ୍ତମାନ ସେ ସ୍କୁଲ ଚାର୍ଜ ଦେଇଦେଇଛନ୍ତି, ଯାହା ମୁଁ ଏଠୁ ଖବର ପାଇଛି। ଆଉ ହଷ୍ଟେଲ ଚାର୍ଜ
ହେଲେ ସାର୍, ସେ ଯୋଉ ନା କୋଉ ଇଏ ଚାଉଳଟାକୁ ନଉଥିଲେ ଯୋଉ ତାଙ୍କେ ବିକ୍ରି କରିବା ପାଇଁ?
ଚାଉଳ ଯାହା ନେଉଥିଲେ ସେ ଯାହା ହଷ୍ଟେଲରେ ଥିଲା, ତାଙ୍କ କହିବା କଥା ଯେ ହଷ୍ଟେଲ ଯେତେବେଳେ ଆରମ୍ଭ ହେଲା ଚାଉଳ ନଥିଲା, ଉଧାରି ଆଣିଥିଲି ବୋଲି ତାଙ୍କର କହିବା କଥା। କିନ୍ତୁ ଏଠି ଯାହା ଜଣାପଡ଼ିଲା ଯେ ସେ ଭୁଲ ସ୍ୱୀକାର କରୁଛନ୍ତି ଯେ ଚାଉଳ ନେଇଛି ବୋଲି କହୁଛନ୍ତି।
ହେଲେ କୋଉ ଚାଉଳ ସାର୍, MDM ନା କସ୍ତୁରୀ ବାଗ ନା କୋଉ ଚାଉଳଟା ଏଇଟା?
ଏ ସ୍ପଷ୍ଟ ତ କରୁନାହାନ୍ତି, କିନ୍ତୁ ହଷ୍ଟେଲ ଚାଉଳ ବୋଲି ଯାହା ଜଣାପଡ଼ିଲା।
କେତେ?
କେତେ ଚାଉଳ ନଉଥିଲେ?
ଗାଁ ଲୋକଙ୍କ କହିବା ଅନୁସାରେ 10 କୁଇଣ୍ଟାଲ, 10 ବସ୍ତା।
ସେ କେତେ?
ସେ କେତେ କହୁଥିଲେ ସାର୍ ବେହେରା ସାର୍?
ବେହେରା ସାର୍ କହୁଛନ୍ତି 4 ବସ୍ତା ନେଇଛି।
ହେଲେ ଏଥିରୁ ସ୍ପଷ୍ଟ ହଉଛି ଯେ ତାଙ୍କେ ଚାଉଳଟା ନେଇକି ବିକ୍ରି କରୁଥିଲେ।
ବୋଧେ ଯାହା ଜଣାପଡ଼ୁଛି ସେ ଆଉ ଚାଉଳ ନେଇଥିଲେ, ବିକ୍ରି କରିଥିଲେ କି ନାହିଁ, ସେ ଫେରାଇ ଦେଉଛନ୍ତି ବର୍ତ୍ତମାନ।
ମାନେ ଆପଣ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
ଯାହା ମୁଁ ସୂଚନା ପାଇଛି, ଏଠି ଯାହା ଗାଁ ଲୋକଙ୍କ ଅନୁସାରେ ସେ ଫେରାଇ ଦେଉଛନ୍ତି, ତେଣୁ ସେମିତି କିଛି ନାହିଁ।
ହେଲେ ଚାଉଳ ଯୋଉ ବିକିଲେ ଏଗେନଷ୍ଟ ଆପଣ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେନି?
ନିହାତି ଭାବରେ ମୁଁ ଏଇଟାକୁ ମୁଁ ଆମର ହାୟର ଅଥରିଟିକୁ ଜଣେଇବି ଏ ବାବଦରେ, ଏଭଳିଆ ଘଟଣା ହେଇଛି ବୋଲିକି। ତାପରେ ଯାହା ହାୟର ଅଥରିଟି କରିବେ।
ଓକେ, ଧନ୍ୟବାଦ।
ମାନସିଂହ ଯୋଡ଼ିଙ୍ଗା। ଆମେ 4ଟା ସମୟରେ କ୍ରିକେଟ ଖେଳୁଥିଲୁ।
କଣ?
ସେତିକି ବେଳେ ସେ ସ୍ପିଡ଼ ଅଟୋ ଆଇଲା ଆଉ ଗେଟ୍ ଖୋଲା କର, ତାପରେ ଗେଟ୍ ବନ୍ଦ କରିକିନା ଚାଉଳ ଲୋଡ଼ କଲା। ଗୋଟେ ଇନିଂସ ସରିଲା, ତାପରେ ମୁଁ ଘରେ ଯାଇକିନା ଆଇଲି। ତ ଭାଇ ବଙ୍ଗାଳୀ ସାଙ୍ଗରେ କୁକୁଡ଼ା କିଣିବା ପାଇଁ ଯାଇଥିଲୁ, ସେତିକିବେଳେ ତାକୁ ଧରିଲୁ। ତାପରେ ମୋ ପାଖରେ ମୋବାଇଲ ନଥିଲା, ଆହୁରି ସେ ଆନନ୍ଦ ଆଇଲା। ଆନନ୍ଦ ଆଇଲା ପରେ ଅଟୋଟାକୁ ଦେଖିଲି ମୁଇଁ 10 ବସ୍ତା ଅଛି ଚାଉଳ।
ବଣ୍ଟନ ଠିକ ଭାବରେ ହେଇଛି। ପିଲାମାନେ ଆପଣଙ୍କର ଫାଷ୍ଟ ପେଜର 37 ଦିନର 3 କିଲୋ 700 ଜାଗାରେ ମୁଁ 10 କିଲୋ ଲେଖା ଦେଇଛି। ପିଲାଙ୍କୁ ପଚାରନ୍ତୁ, ଆପଣ କହିବେ କ'ଣ ହାତରୁ ଦେଲେ? ନାଇଁ, ହାତରୁ ନୁହଁ, ସେଟାକୁ ଆଡ଼ଜଷ୍ଟ କରିଦେଇଛି, ବୁଝିଲେ ନା? ଆପଣ ସେଟା ସବୁ ଗାଇଡ଼ଲାଇନ୍ ପଛରେ ଆଇଲା, ଗାଇଡ଼ଲାଇନ୍ ହିସାବରେ ମୁଁ ଦେଇଛି।
ହେଲେ ଯୋଉ ଆପଣ ଏଇ ଚାଉଳଟା ଅଟୋରେ ଲୋଡ କରିକି ଯୋଉ ଦୋକାନରେ ବିକୁଥିଲେ, ସେଇଟା କୋଉଠୁ ଆଣିଲେ ଆପଣ?
ବିକୁ ନଥିଲି ସେଟା ଆପଣଙ୍କର, ଆପଣ ବୁଝିବା ଟିକେ ଭୁଲ ରହୁଛି।
ହେଲେ କୁଆଡେ ନଉଥିଲେ ସେ ଚାଉଳଟା ଆପଣ?
ଯାହା ପାଖରୁ ଆଣିଥିଲି ତାକୁ ରିଟର୍ନ ଦେବାକୁ ଯାଉଥିଲି।
କାହାଠୁ ଆଣିଥିଲେ? ସ୍କୁଲ ପାଇଁ ଆଣିଥିଲେ?
ହୁଁ, ସ୍କୁଲ ପାଇଁ ଆଣିଥିଲି।
କିନ୍ତୁ ଆମେ ଦୋକାନ ବାଲାକୁ ପଚାରିଲୁଣି, ଆମେ ତାକୁ କୌଣସି ଚାଉଳ ଦେଇନଥିଲୁ ବୋଲି କହିଲେ ତ।
ସିଏ କହିବେ ଆଉ, ବୁଝିଲେ?
ଆଉ
10 ବସ୍ତା ନାହିଁ।
ହେଲେ ଗ୍ରାମବାସୀ କଣ ପାଇଁ ଆପଣ ବସିଥିଲେ? ଗ୍ରାମବାସୀ କଣ ପାଇଁ ଆପଣଙ୍କୁ ଏଇଠି ରଖିଛନ୍ତି?
ଅଟକ ରଖି ଆପଣଙ୍କୁ ପଚରା ଉଚରା କରୁଛନ୍ତି।
ପଚାରିବେ, ଯେହେତୁ ଗୋଟେ କିଛି ମିସ୍ଚିଭ୍ ହେଇଯାଇଛି, ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେ ତ ପଚାରିବେ।
ହେଲେ ଆପଣ ମାନୁଛନ୍ତି ଯେ କିଛି ଗୋଟେ ମିସଚିଫ ହେଇଛି।
ହଁ, ମିସ୍ଚିଭ୍
ହେଲେ ଆପଣଙ୍କ ସିଧାସଳଖ କହିବା କଥା ହଉଛି ଯେ ଆପଣ ଚାଉଳଟା ବିକିଛନ୍ତି।
ନାଇଁ, ବିକି ନାହିଁ, ଆପଣ ସେଇଟା ଭୁଲ ବୁଝୁଛନ୍ତି। ମୁଁ ତ ମିସ୍ଚିଭ୍ ବୋଇଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଯୋଉଟା ବୁଝାମଣାର ଅଭାବ ଅଛି।
ଆଉ କଣ ମିସଚିଫ ହେଇଛି ମାନେ କଣ ମିସଚିଫ ହେଇଛି? ଆଉ ମିସଚିଫ କହିଲେ ମିସଅଣ୍ଡରଷ୍ଟାଣ୍ଡିଂ କହୁଛନ୍ତି ଏବେ।
ନାଇଁ, ମିସ୍ଚିଭ୍ ମାନେ ଦୁଷ୍ଟାମି, ମିସ୍ଅଣ୍ଡରଷ୍ଟାଣ୍ଡିଂ ମାନେ ବୁଝାମଣାର ଅଭାବ।
ଆଉ କିଛି ଅଭିଯୋଗ ବି ଆସିଥିଲା, କିଛି ଜଣେ ତ ସେଭଳି ବି କହିଥିଲେ।
ସବୁ ନ ନାଇଁ, ଏସବୁ ଭୁଲ କଥା। ମୁଁ ତାପରେ ଏଠିକା ନୂଆ ମାଷ୍ଟର ନୁହଁ, ମୋର ଏଇ ସ୍କୁଲରେ 30 ବର୍ଷ ହେଇଗଲାଣି, ବୁଝିଲେ ନା। ମୁଁ ଏଭଳି
ଯଦି 30 ବର୍ଷ ହେଇଗଲାଣି ସାର୍, ଆଜି କାହିଁକି ଆପଣଙ୍କୁ ସବୁ ଗ୍ରାମବାସୀ ଅଟକ ରଖିଛନ୍ତି?
ସେ ଯେହେତୁ ମୋର ଟ୍ରାନ୍ସଫର ହେଇଯାଇଛି ବା ଘଟଣା ବୁଝିପାରୁନାହାନ୍ତି। ଜଣେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲା ମାନେ ତା
ତାହେଲେ ଆପଣଙ୍କୁ ଟ୍ରାନ୍ସଫର ହେଇଯାଇଛି ବୋଲି ସେ ଚାଉଳଟା ବିକି ଦଉଥିଲେ ଆପଣ?
ନାଇଁ, ବିକି ଦେଉନି। ଆପଣ ତ ସବୁବେଳେ ସେଇ ଗୋଟିଏ କଥା କଲେ।
ନା, ସିଧାସଳଖ ଆମ ପାଖେ ଯାହା ଫଟୋ ଦେଇଛନ୍ତି ଗ୍ରାମବାସୀ ଯେ ଅଟୋରେ କିଛି ଲୋଡ କରିକି ତ ଚାଉଳ ନେବାଟା ଆମେ ପୁରା ସିଧାସଳଖ ଦେଖିପାରୁଥିଲୁ ସେଇଟା
ହଁ, ସେଟା
ଆପଣ 10 ବସ୍ତା ନେଉଥିଲେ ବୋଲି ଅଭିଯୋଗ
ଆପଣ।
ନାଇଁ, ସେଟା ତ ମୁଁ ମାନୁଛି ଯେ ମୁଁ ପଠେଇଛି, ଆପଣ ଯାହା ବୁଝିବା ଦରକାର ସେଟା କଣ ପାଇଁ ଆଣି।
ଅଛି।
ଗୋଟେ ଜିନିଷ ହେଉଛି, ଗୋଟେ ଜାଗାରେ ଆପଣଙ୍କର ଏଠି ଆମର କୋଭିଡ କେୟାର ସେଣ୍ଟର ହେଇଥିଲା, ସେଇ ସମୟରେ ସରପଞ୍ଚ ବାବୁ ନିଜେ ଦେଖିଛନ୍ତି, ସେ ପେସେଣ୍ଟ ଥିବା ସମୟରେ ସେ ଯେଉଁ ଡିସ୍ ଖୋଜିବାକୁ ଗଲାବେଳକୁ ସେ ଘର ସେଠୁ ଯାହାଫଳରେ ଚାଉଳ ଗୁଡ଼ାକ ସେଟା ସେ ଦିଦିଙ୍କ ପିରିୟଡ଼ରେ ଆମର ଆ ପୂର୍ବରୁ ମୁଁ 4 ମାସର ହେଡ଼ମାଷ୍ଟର, ବୁଝିଲେ ନା। ମୁଁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 26 ତାରିଖରେ ମୁଁ ଚାର୍ଜ ଦେଇଦେଇଛି। ଡିସେମ୍ବରରେ ମୁଁ ଅନ୍ୟ ସ୍କୁଲରେ ଯାଇକିରି ଜଏନ୍ କରିଛି, ବୁଝିପାରୁଛନ୍ତି।
ଗ୍ରାମବାସୀ ତ ଆପଣଙ୍କ ବିରୁଦ୍ଧରେ ସିଧାସଳଖ ଅଭିଯୋଗ କରୁଛନ୍ତି। ଆଗରୁ ବି ଆପଣ ଗ୍ରାମବାସୀଙ୍କୁ ଦୋଷୀ ସାବ୍ୟସ୍ତ କରୁଥିଲେ, ନାଇଁ ଆପଣମାନେ ହିଁ ଚାଉଳ ବିକୁଛନ୍ତି, ବିକ୍ରି ଗ୍ରାମବାସୀ
ନାଇଁ, ସେଟା ମୁଁ ଗ୍ରାମବାସୀ ପୁଣି ଚାଉଳ ବଣ୍ଟନ କରୁଛି।
ସେଠି ତ କହୁଛନ୍ତି।
ହରିଜନ, ମୁଁ ଗୋଟେ ଅଟୋ ଡ୍ରାଇଭର। ବେହେରା ସାର୍ ସନ୍ଧ୍ୟାବେଳେ ଫୋନ୍ କଲେ ମୋତେ କି କସ୍ତୁରବା ସ୍କୁଲରେ ଚାଉଳ ଟିକେ ଛାଡ଼ିଦେବୁ ଦୋକାନକୁ ବୋଲି କହିଲେ।
କୋଉଠି ଛାଡ଼ିବାକୁ କହିଲେ?
କଷକ ଦୋକାନ ଯୋଡ଼ିଙ୍ଗା।
କେତେ ନେଲେ?
10 ବସ୍ତା।
ସମୟ କେତେ?
5ଟା।
ସନ୍ଧ୍ୟା 5ଟାରେ। କୋଉଠୁ କୋଉଠି ନେଲେ?
କସ୍ତୁରବା ସ୍କୁଲ ଯୋଡ଼ିଙ୍ଗା।